ଅରୁଣ କୁମାର ନାୟକ, ତ୍ରିନାଥ କ୍ଲବର ସେକ୍ରେଟାରୀ। ଆମର ପ୍ରାୟ 23 ବର୍ଷ ହେବା କଣ୍ଟିନ୍ୟୁ ଏଇଟା। କୋଭିଡ଼ 2 ବର୍ଷ ପରେ ଆମେ ରୌପ୍ୟ ଜୟନ୍ତୀ ପାଳନ କରିବୁ 25 ବର୍ଷରେ। ଡିଫରେଣ୍ଟ ବୋଲେ ଆଗରୁ ବହୁତ କମ୍ ପଇସାରେ ଆମେ ପୂଜା କରୁଥିଲୁ, ଆର୍ଥିକ ସବଳ ଆମର କମ୍ ଥିଲା। ଏଠି ପ୍ରାୟ ପାଖାପାଖି 100ରୁ ଅଧିକ ମେମ୍ବର ଆମେ ଅଛୁ। ରେସିଡେନ୍ସିଆଲ 1200 ପାଖାପାଖି ଅଛୁ। ଆଉ ତ୍ରିନାଥ ବସ୍ତିର ମେମ୍ବର ସମସ୍ତେ, ବସ୍ତି ଲୋକମାନଙ୍କର ମେମ୍ବର କଲେକ୍ସନ୍, ଅଟୋବାଲା, କାର୍ ଭାଇମାନେ, ଗାଡ଼ି ଆସୋସିଏସନ୍, ବସ୍ତି ଲୋକମାନଙ୍କ ସହଯୋଗିତାରେ ଘର ପ୍ରତି ସମସ୍ତେ ଚାନ୍ଦା ଫାନ୍ଦା ଦେଇ ଆମେ ମିଳିତ ଉଦ୍ୟୋଗରେ ଏ ପୂଜାଟିକି କରୁଛୁ। ଦେଖନ୍ତୁ, ଚଳିତ ବର୍ଷ ପ୍ରବଳ ଭିଡ଼ ହେଇଛି। ଏଇ ବର୍ଷଟା ଆଜି ଯେତିକି ସମାଗମ ଥିଲେ, ପାଖାପାଖି 10-15 ହଜାରରୁ ଅଧିକ ଲୋକ ଆଜି ଆସିଛନ୍ତି। ଆଉ ଭିଡ଼ ହେଇଛି, ଗତ ବର୍ଷ ଅପେକ୍ଷା ଆଜି ପ୍ରବଳ ଭିଡ଼ ହେଇଛି। ସାମାନ୍ୟ ବର୍ଷା ଯୋଗୁଁ ଟିକେ କମ୍ ଆଶା କରୁଛୁ ଲୋକ ସବୁ। ଯାହା as per the guidelines of commissioner under ସିସିଟିଭିରେ ଆମେ ରଖିଛୁ। 10 ଗୋଟି ସିସିଟିଭି କ୍ୟାମେରା ଆମେ ଏଠି ଇନଷ୍ଟଲ୍ ହେଇଛି। ଏ ବର୍ଷ ଆମ ପାଇଁ ଏଇଟା ନୂଆ ହେଇଛି, ଯେହେତୁ କମିଶନରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ସ ଆସିଛି। ବଡ଼ ଫଙ୍କସନ୍ ଏଇ ଏରିଆରେ, 27 ନମ୍ବର ୱାର୍ଡ଼ର ଆମର ବଡ଼ ପୂଜା, ଗଣେଶ ପୂଜା ଏଇ ଅଞ୍ଚଳରେ ହିଁ ଆମର ବଡ଼ ପୂଜା। ମୁଖ୍ୟ ଆକର୍ଷଣ ଆମର ଯେଉଁଟାକି ମେଢ଼ଟି ଆମେ ଆଣିଛୁ କଲିକତାରୁ, ତାର ମାର୍କେଟ ପ୍ରାଇସ୍ ରହିଛି ବର୍ତ୍ତମାନ 60,000 ଟଙ୍କା। ଆଉ ମେଢ଼ ପେଣ୍ଡାଲ ଯେଉଁଟା ଷ୍ଟେଜ୍ର ଉଚ୍ଚତା ରହିଛି ଆମର 50 ଫୁଟ ପାଖାପାଖି ରହିଛି। ମୂର୍ତ୍ତିର ଉଚ୍ଚତା ରହିଛି 13 ଫୁଟ 14 ଫୁଟ ରହିଛି। ଆମେ 5ରୁ 6 ହଜାର ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିଥିଲୁ ଆଜି। ଆଉ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଜନ ସାରି ଯାଇଛନ୍ତି। ବର୍ତ୍ତମାନ ବି ଚାଲିଛି ସରବରାହ, ଲୋକମାନେ ଶାନ୍ତିରେ ଅନ୍ନପ୍ରସାଦ ସେବନ କରୁଛନ୍ତି। ପୂଜା ଆକ୍ଚୁଆଲି ଆମେ ଆଜିଠୁ ତ ଆରମ୍ଭ, 6-5 ଦିନ ପ୍ରୋଗ୍ରାମ ରହିଛି ଆମର। ଆଜିଠାରୁ ଷ୍ଟାର୍ଟ, ରବିବାର ଦିନ ଭସାଣି ଅଛି। ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମ ଅଛି। ଯେମିତିକି ଆଜି ଆମର ପ୍ରଥମ ଦିନରେ ଆମେ ଭଜନ ସମାରୋହଟି ରଖିଛୁ। ଆଗାମୀକାଲି ରେକର୍ଡ଼ ଡ୍ୟାନ୍ସ ଅଛି, ତା ବାସି ଦିନ ପୁନରାୟ ରହିଛି ମେଲୋଡ଼ି, ତା ବାସି ଦିନ ପୁଣି ମେଲୋଡ଼ି, ତା ବାସି ଦିନ ପୁଣି ରେକର୍ଡ଼ ଡ୍ୟାନ୍ସ, ତା ସହିତ ଗୋଟେ ରାମଲୀଳା ଅଛି, ଗାଁ ଗଣ୍ଡାରୁ ଆସୁଛି ଆମର। ସେଥିରେ ସମାପ୍ତ ରହିଛି। ରବିବାର ଦିନ ଭସାଣି ଉତ୍ସବ ଅଛି।
ମୁଁ ଭୀମ ପ୍ରଧାନ, ତ୍ରିନାଥ ବସ୍ତିର ପ୍ରେସିଡେଣ୍ଟ। ଆଜକୁ 22 ବର୍ଷ ହେଲା ଆମର ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହ ହୋଇ ଆସୁଛି। ଆଗାମୀ ଦିନରେ ବି ହେଉଥିବ। ଆଜି ବି ଯେଉଁ ଭଳିଆ ପରିସ୍ଥିତି, ବର୍ଷା ସହ ତଥାପି ଲୋକଙ୍କର ମାନେ ଆଗ୍ରହ ମନ ବଳିଛି। ତେଣୁ ପୂଜା ଆମର 5 ଦିନ ଧରି ଚାଲିବ। କାର୍ଯ୍ୟକ୍ରମ ଏ ପୋଷ୍ଟରରେ ଲେଖା ହେଇଛି, ଆପଣ ପଢ଼ି ନିଅନ୍ତୁ। ପୋଷ୍ଟରରେ ଲେଖା ହେଇଛି, ଆପଣ ପଢ଼ି ନିଅନ୍ତୁ। ଆଉ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ଚାଲିଛି ଏବଂ ଚାଲୁଥିବ ମଧ୍ୟ। କୌଣସି ନା ଭୀମ ପ୍ରଧାନ। ଗାଁ ଅପେକ୍ଷା ସହର ବହୁତ ନିଆରା। ଗାଁରେ ଗୋଟିଏ ପୂଜା କଲେ ଅତି ବେଶୀରେ 1000 1500 ଲୋକ ବି ଆସନ୍ତି, କିନ୍ତୁ ଏଠି ସହରାଞ୍ଚଳରେ ଏବେ 5000ରୁ 15,000ରୁ 20,000 ପର୍ଯ୍ୟନ୍ତ ଲୋକ ଆସନ୍ତି। ତେଣୁ ସେମାନଙ୍କର ଆମର କ୍ଲବ ମେମ୍ବର ସବୁ ତଦାରଖ କରୁଛନ୍ତି। ସେମାନେ ସହାୟତାରେ ଆଜି ଆମେ ଶାନ୍ତି ଶୃଙ୍ଖଳା ସହ ପୂଜାଟି ସମର୍ପଣ କରିବୁ ବୋଲିକି ଆଶା କରୁଛୁ।
ତ୍ରିନାଥ ବସ୍ତିର ପ୍ରେସିଡେଣ୍ଟ ପ୍ରଶାନ୍ତ ଗୁଣ୍ଡିଆ, ତ୍ରିନାଥ କ୍ଲବର ପ୍ରେସିଡେଣ୍ଟ। ପୂଜା 23 ବର୍ଷ ହେଲା, ଏଇ ବର୍ଷକୁ ବର୍ଷ 23 ବର୍ଷ ହେଇଗଲା। ଆଉ ପୂଜା ବି ବର୍ଷକୁ ବର୍ଷ ଆମର ବଢ଼ୁଛି। ଆଉ ମାନେ ଏଇ 4-5 ବର୍ଷ ହେଲା ବହୁତ ଜଲ୍ଦି ବଢ଼ୁଛି, ବହୁତ ମାତ୍ରାରେ ବଢ଼ୁଛି। ପୂଜା 19ରୁ 24 ଭସାଣି ଆମର 5 ଦିନ ପ୍ରୋଗ୍ରାମ ଅଛି। ଆଜି ଭଜନ ସନ୍ଧ୍ୟା, କାଲି ରେକର୍ଡ଼ ଡ୍ୟାନ୍ସ ଅଛି, ପରଦିନ ଅଛି ମେଲୋଡ଼ି, ତା ବାସି ଦିନ ଆମର ଅଛି ବି ରେକର୍ଡ଼ ଡ୍ୟାନ୍ସ। 23 ତାରିଖରେ ଗୋଟେ ଗାଉଁଲି ନାଚ ଆସୁଛି ଆମର, ଯେଉଁ ଟିକେ ଆମର ପୌରାଣିକ ଟାଇପ୍ର ଯେଉଁ ଯାତ୍ରା ଆମର ଗୋଟେ ଆସୁଛି, ସବୁ ବର୍ଷ ସେ ହୁଏ ଆମର ଲୋକମାନଙ୍କ ପାଇଁ। ନିମନ୍ତ୍ରଣ ତ ସବୁବେଳେ ସିସିଟିଭି କ୍ୟାମେରା ସବୁଆଡ଼େ ବି ଆଲର୍ଟ ଅଛି। ଆଉ ଗାଇଡ଼ଲାଇନ୍ ତ ବହୁତ ମାନେ ଷ୍ଟ୍ରିକ୍ଟ କରିଦେଇଛନ୍ତି ଗାଇଡ଼ଲାଇନ୍। ଭସାଣି ବି ଆମର ମାନେ ହେଇପାରିବ ସନ୍ଧ୍ୟା 6ଟା ଭିତରେ ଭସାଣି ଶେଷ ହେଇପାରିବ। ଦିନ ଦ୍ୱିପହରେ ଯାହା କରିବେ, ସନ୍ଧ୍ୟା 6ଟା ପରେ ଭସାଣି କରିପାରିବେନି। ଗାଇଡ଼ଲାଇନ୍ ତ ବହୁତ କିଛି ଏ ବର୍ଷ ଆସିଛି।